ସାରା ଦେଶରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, କେଉଁଠି କାଁ ଭାଁ, କେଉଁଠି କେମିତି, କିନ୍ତୁ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଲୋକମାନେ ସାମିଲ ହେଇଛନ୍ତି। କିଛି ଜାଗାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଛନ୍ତି। ତେବେ ଆମ ସହିତ ଅଛନ୍ତି ଜଣେ କର୍ମୀ ଅଛନ୍ତି, ଯିଏକି ସାମିଲ ହେଇଥିଲେ ଏ ବନ୍ଦରେ। ଆପଣଙ୍କ ନାଁ କ'ଣ?
ପ୍ରଣତି ମହାନ୍ତି।
ପ୍ରଣତି ମ୍ୟାଡ଼ାମ, କେଉଁଠି ରହନ୍ତି?
ଆମେ ନୀଳକଣ୍ଠ ନଗର, ମୁଣ୍ଡାସାହି।
ଆଚ୍ଛା, ଆପଣ କାହିଁକି ଆପଣ ଆଜି ବନ୍ଦରେ ସାମିଲ ହେଇଥିଲେ? ଆପଣ କ'ଣ ଜଣେ ମେମ୍ବର?
ମେମ୍ବର, ପାର୍ଟି ମେମ୍ବର ହେଇଛୁ। ଲେବର କାର୍ଡ଼ କରିଛୁ ତ ରାଲି ମିଟିଂ ଯେତେବେଳେ ଆମର ଯେଉଁଟା ଅସୁବିଧା ହେଉଛି, ସେଥିପାଇଁ ଆମେ ଯାଉଛୁ ଇଏ ଏପଟକୁ ରାଲି କରିବା ପାଇଁକା। ଆମର ଅସୁବିଧା କିଛି ମୋଦି ସରକାର କିଛି ଆମ ପାଇଁ କିଛି ସୁବିଧା କରିଦେଉନାହାନ୍ତି, କିଛି ନାହିଁ। ଆମେ ଯେତିକି କାର୍ଡ଼ ଯାହା କରୁଛୁ, ଆମର କିଛି ବେନିଫିଟ୍ କିଛି ମିଳୁନି, କିଛି ନାହିଁ। ସେଥିଯୋଗୁଁ ଆମେ ଆନ୍ଦୋଳନ କରିବାକୁ ଯାଉଛୁ, ରାଜଘାଟକୁ ଓହ୍ଲେଇବାକୁ ପଡ଼ୁଛି।
ଏଇ ଯୋଉ ଜାଗାରେ ରହୁଛନ୍ତି, ବସ୍ତିରେ କି ଅମୁକରେ, ସେ ଏଇ ଜାଗାରେ ସବୁ ଏମାନେ ଲୋକମାନଙ୍କୁ ଆପଣ କନସିୟସ୍ କରାଉଛନ୍ତି?
ହଁ, ଆମର ସମସ୍ତେ ବସି ବାସିନ୍ଦା ମାନେ ଆମେ ସମସ୍ତେ କାର୍ଡ଼ କରିଛୁ, ଲେବର କାର୍ଡ଼ କରିଛୁ। ଲେବର କାର୍ଡ଼ କରି ଆମେ କିଛି ବେନିଫିଟ୍ ପାଉନୁ ବୋଲି ଆମେ ଯାଉଛୁ ରାଲି ମିଟିଂ। କିଛି କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। ମୋଦି ସରକାର ଆମକୁ ଏତିକି ଅସୁବିଧା କରୁଛି ବୋଲି ଆମେ ଯାଉଛୁ। ଆଳୁ ଦର ବଢ଼େଇଲା, ତେଲ ଦର, ପେଟ୍ରୋଲ ଦର ଏସବୁ ବଢ଼େଇବା ପାଇଁକା ଆମେ ଇଏ କରିବାକୁ ପଡ଼ୁଛି, ରାଜଘାଟକୁ ଓହ୍ଲେଇବାକୁ ପଡ଼ୁଛି।
ନବୀନ, ଆପଣ ତ ଏଠି ଯୋଉଠି ରହୁଛନ୍ତି, ଏଠି ତ ନବୀନ ସରକାରଙ୍କ ରାଜୁତି ଅଛି।
ନବୀନ ସରକାର ରାଜନୀତି ଅଛି, ଆମେ ନବୀନ ସରକାର ଇଏ କରୁଛୁ। ଏ ଲେବର କାର୍ଡ଼ କରିଛୁ ବୋଲି ସେଥି ସକାଶେ ଆମେ ଇଏ କରୁଛୁ।
ନବୀନ ସରକାର ଆପଣଙ୍କୁ କିଛି ଦେଇନି?
ନବୀନ ସରକାର ସାହାଯ୍ୟ କରୁଛନ୍ତି।
ନବୀନ ସରକାର କ'ଣ ଭଲ, ମୋଦି ସରକାର ଖରାପ?
ନା ନା, ସମସ୍ତେ ଭଲ। ଆମେ ଲେବର କାର୍ଡ଼ଟା ଯିଏ କରିଛୁ, ସେଥି ଯୋଗୁଁ ଆମେ ଟିକେ ଇଏ କରିବାକୁ ଯାଉଛୁ।
ମାନେ ସାଧାରଣ ଭାବରେ ଦେଖିଲେ ଯେ ଯେକୌଣସି ସରକାର ଆସୁ, ସାଧାରଣ ଲୋକଙ୍କ କଥା ଟିକେ ବୁଝୁ, ଆପଣ ଏହା ଚାହାନ୍ତି?
ନାଇଁ, ସେଥି ଯୋଗୁଁ କିଛି ନାହିଁ ଯେ ଆମେ କ'ଣ ଲେବର କାର୍ଡ଼ କରିଛୁ ବୋଲି ଆମେ ଯିବା କଥା, ନହେଲେ ଆମକୁ ନବୀନ ପଟ୍ଟନାୟକ ସବୁଥିରେ ଆମକୁ ସାହାଯ୍ୟ କରୁଛନ୍ତି।
ଏଇ ଯୋଉ ବନ୍ଦ ପାଳନ କରୁଛନ୍ତି, ଏଇ ଲୋକମାନେ ଜାଣିଛନ୍ତି ବନ୍ଦ କାହିଁକି ପାଳନ?
ଆମର ଆଗକୁ ଡାକରା ହେଇଥିଲା, ମାଇକରେ ହେଇଥିଲା ଯେ ଆଜି ଭାରତ ବନ୍ଦ ବୋଲିକା, ଗାଡ଼ି ମଟର ସବୁ ବନ୍ଦ ବୋଲିକା।
ଆପଣ ଯେତେବେଳେ ରାଜନୀତିର ସମୟ ଆସେ, ସେତେବେଳେ ଆପଣ କ'ଣ କରନ୍ତି? ଆପଣଙ୍କ ଦଳ, ଆପଣ ତ କମ୍ୟୁନିଷ୍ଟ ପାର୍ଟିର ଲୋକ, ଆପଣ କ'ଣ କରନ୍ତି?
ନାଇଁ, ଆମେ ଖାଲି ବ୍ୟାନର ଧରିକି ଜିନ୍ଦାବାଦ କରିବା କଥା ତାଙ୍କ ଇଏରେ କିନା। ଆମର ସେଥିରେ ଆମେ ତ କିଛି ଇଏ କରୁନା, ଆମର ଆଉ ବଡ଼ ବଡ଼ ନେତାମାନେ ଅଛନ୍ତି।
ତଥାପି ଆପଣ ତଳ ସ୍ତରର ନେତ୍ରୀ, ଆପଣଙ୍କ ଉପରେ ନିର୍ଭର କରେ, କାରଣ ଏ ଲୋକମାନେ ତ ଆପଣଙ୍କୁ ଚିହ୍ନିଛନ୍ତି, ସେ ନେତାମାନଙ୍କୁ ଚିହ୍ନି ନାହାନ୍ତି ନା।
ନାଇଁ, ଆମର ସବୁ ବିଜୟ ଜେନା, ସୁରବାବୁ, ରାମବାବୁ, ଏମିତି ସମସ୍ତେ ତାଙ୍କ ବଡ଼ ବଡ଼ ପାର୍ଟିମାନେ ଅଛନ୍ତି। ଆମେ ତାଙ୍କ ଇଏରେ କିନା ଇଏ ଯାଉଛୁ। କାର୍ଡ଼ଟା କରିଛୁ ବୋଲି ଆମକୁ ରାଲି ଡାକିଲେ ଆମେ ରାଲିକି ଯାଉ। ରେଲୱେ ଷ୍ଟେସନ, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ଛକ, ଏଜି ଛକ, ଏଇସବୁ ଆମର ପ୍ରଚାର ହେଉଥିଲା। ବଡ଼ ବଡ଼ ନେତାମାନେ ଭାଷଣ ଦେଉଥିଲେ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି ସବୁ?
ଆମ ଘରେ ମୋର ତିନି ପୁଅ, ଗୋଟେ ଝିଅ ଆଉ ମୁଁ। ସବୁ ପିଲାମାନେ ବିଜନେସ୍ କରୁଛନ୍ତି। ମୁଁ ଏଇଥିରେ ଯାଉଛି ହେରି, କାମ ସାରିକି ଟାଇମ୍ ଦେଲା ମାତ୍ରେ ଯାଏ ଟିକେ ମିଟିଂ କରିବା ପାଇଁକା। ସମସ୍ତେ ସମାନ ଭାବେ ଇଏ କରିବା ପାଇଁ କାର୍ଡ଼ଟେ କରିଛୁ ଆଉ ସମସ୍ତେ ଇଏ କରିବେ ବୋଲି ସେଥିଯୋଗୁଁ ଘରେ ବସିବା ଅପେକ୍ଷା କାର୍ଡ଼ଟେ କରିଛୁ, କିଛି କିଛି ଶିକ୍ଷା ପାଇବା ପାଇଁକା, ବୁଲିବା ପାଇଁକା, ଯିବା ପାଇଁ।
ପିଲାମାନେ କିଛି କହନ୍ତିନି?
ନା ନା, ପିଲାମାନେ କିଛି କହୁନାହାନ୍ତି। ପିଲାମାନେ ତାଙ୍କ ବାଟରେ ଯାଉଛନ୍ତି, ସବୁ ବିଜନେସ୍ କରିଛନ୍ତି। ମୋର ସାଙ୍ଗସାଥିମାନେ ଅଛନ୍ତି, ମୁଁ ଏକଲା ନାହିଁ। ଆମର ସେପଟେ ଲୋକ ପଳେଇଲେ, ମୁଁ ଏପଟେ ଆସିଲି ହେରି। ଆମ ପୋଲିସ ଗାଡ଼ି ଏଠି ଛାଡ଼ିଦେଲେ ତ ଆମେ ଆରେଷ୍ଟ ହେଲୁ। ଆରେଷ୍ଟ ହେଇକି ପୁଣି ଏପଟେ ଆସିଲୁ, ଆମ ଗାଡ଼ି ଛାଡ଼ି ଦେଇକି ଗଲେ।
ଦର୍ଶକ ବନ୍ଧୁ, ଇଏ ଥିଲେ ପ୍ରଣତି ମହାନ୍ତି, ଯିଏକି ତାଙ୍କର ପରିବାର ଅଛି, ପିଲାମାନେ ଅଛନ୍ତି, ସେମାନେ କାମ କରୁଛନ୍ତି। ତାପରେ ବି ସେ ଚାହିଁଥିଲେ ଏ ସମୟରେ ଟିକେ ଖୁସି ଘରେ ଥାଇପାରନ୍ତେ, ତାସ ଖେଳିପାରନ୍ତେ, ପେପର ପଢ଼ିପାରନ୍ତେ, ଅଏସ କରିପାରନ୍ତେ। କିନ୍ତୁ ପ୍ରଣତି ମ୍ୟାଡ଼ାମ ସେ କାମ କରିନାହାନ୍ତି। ସେ ବରଂ ଚାହିଁଛନ୍ତି ତାଙ୍କ ଚାରିକଡ଼େ ଥିବା ଲୋକମାନେ ସେମାନଙ୍କ ଦୁଃଖ ବୁଝିବାକୁ। ସରକାର ଯଦି ସେମାନଙ୍କୁ ଦେଉନି, ସେଥିପାଇଁ ସେ ଚିନ୍ତିତ। ସେ ଯେତିକି କରିବା କଥା କରିବେ କି ସବୁଠୁ ବଡ଼ କଥା ହେଉଛି ସେ ସେଥିପାଇଁ ଚିନ୍ତିତ ଏବଂ ସେ ଚାହୁଁଛନ୍ତି ଯେ ଲୋକମାନେ ଭଲରେ ରୁହନ୍ତୁ।